ବ୍ରେକ୍ ପରେ ସ୍ୱାଗତ। ତାତି ବଢ଼ୁଛି, ହେଲେ ମେଣ୍ଟୁନି ଶୋଷ। କାମରେ ଲାଗୁନି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ପାଇପ୍ରେ ଆସୁନି ପାଣି। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ସୁବଳୟା ଗାଁର ଲୋକେ। ପାଇପ୍ରେ ପାଣି ଆସୁନଥିବାରୁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ପ୍ରବଳ ଖରାରେ ପାଣି ପାଇଁ ଗାଁର ମହିଳାମାନେ ଅନେକ ବାଟ ଚାଲି ଚାଲି ଯାଉଛନ୍ତି। ଗରା ବାଲ୍ଟି ଧରି ଚୁଆରୁ ପାଣି ଆଣୁଛନ୍ତି ଲୋକେ।
ପାନୀୟ ଜଳର ବହୁତ ଉତ୍କଟର ସମସ୍ୟା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ସୁବଳୟାର ମାଆମାନେ କିପରି ଭାବରେ ଏହି ପାନୀୟ ଜଳର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାହା ବାସ୍ତବରେ ଦେଖିଲେ ଅନୁମୟ କରିହେବ। ଯାହାକି ବାସ୍ତବ ଚିତ୍ର ବତାଉଛି, ସେମାନେ ଜୋରରୁ ଚୁଆଁ ଖୋଲି ପାଣି ଆଣୁଛନ୍ତି ଏଡ଼େ ବଡ଼ ଖରାରେ। ତେବେ ପାନୀୟ ଜଳର ସମ୍ମୁଖୀନ କିପରି ଭାବରେ ହେଉଛନ୍ତି, ତାହା ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ପାଣି ପାଇଁ କିପରି କଷ୍ଟ ଅନୁଭବ କରୁଛନ୍ତି?
ପାଣି ତ ଆମ ସୁବଳୟାରେ ବହୁତ ଅସୁବିଧା ହେଉଛି, ଖାସ କରିକି ଖରାଦିନେ। ଏମିତି ଝିଅ ବୋହୂ ମା ଭଉଣୀ ସଂସାର ଭିତରେ ଆମେ ଏତେ ଦୂର ପାଣି ନେଇ ଆସୁଛୁ। ଆସିଲା ଭିତରେ କେତେ ଘରର ଜଞ୍ଜାଳ ଥାଏ, ଗାଧୋଇବା ପାଇଁ ପାଣି ଅସୁବିଧା, ପିଇବା ପାଇଁ ପାଣି ଅସୁବିଧା, ଏମିତି ମା ମାନଙ୍କର ବହୁତ ଅସୁବିଧା। ତାପରେ ସେମାନେ ତ ଘର ସଂସାର ଠିକ୍ ଟାଇମ୍ରେ କରବାର୍ ଲାଗି ଚାହିଁବେ, ପାଣି ବିନା ତ କିଛି କରି ନାଇଁ ପାରନ୍। ସରକାର ତ ଏପର୍ଯ୍ୟନ୍ତ ଆମର ଅଧା କାମ ପକାଇ ଦେଇଛନ୍, ଆର୍ କାମ ବି ଠିକ୍ ସେ କରୁନାହାନ୍ତି, ପାଣି ଚଲାଉନାହାନ୍ତି। ଆର୍ ଖରାଦିନେ ଖାସ କରିକି ମା ମାନେ ବହୁତ ଅସୁବିଧା ପାଉଛନ୍। ଆଉ ଦିନ ଦ୍ୱିପହରେ 1-2 ବଜେ ବି ପାଣି ଅଭାବ ହେଇଗଲେ ଚୁଆଁରୁ ପାଣି କୁଡ଼ିକି ଜୋରରୁ ନେଉଛନ୍ ଆର୍ ରୋଷେଇ କରିକି ପରିବାର ଚଳାଉଛନ୍। ପାଣି ଅଭାବ ବହୁତ ରହୁଛି ଆଜ୍ଞା, ଆପଣମାନେ ଟିକେ ଶୁଣବାର୍ ଲାଗି ଚେଷ୍ଟା କରିବେ। ଜିଲ୍ଲାପାଳ ମହୋଦୟ, ଆପଣ ନିଶ୍ଚୟ ଗୁରୁତ୍ୱ ଦେବେ।
ମା, କେତେ ବାଟ ଯାଇ ପାଣି ଆଣୁଛ, କିପରି ପାଣି ଆଣୁଛନ୍ତି?
ବାଟ ଆମକୁ ପଡ଼ୁଛେ କୁସେ ବାଟ, କିନ୍ଦିରିକିରି ଯାଉଛୁ। ରାସ୍ତା ଆମର ଗଲା ଭଲ ନାହିଁ। ପ୍ରାୟ କିନ୍ଦିରିକିରି ଆମେ ବେରହାଟେ ଯାଉଛୁ ଜୁରକେ ପାଣି ନେଇ। ସେ ଜୁରେ ଲାଇନ୍ ଲାଗୁଛୁ ଖରାରେ, ଟାଇଟିଆ ଖରାରେ, 2 ବଜେ, 1 ବଜେ, 12 ବଜେ, ଯେତେବେଳେ ଟାଇମ୍ ମିଳିଲା ନେଇକିରି ସେ ପାଣି ରାନ୍ଧିକିରି ପିଉଛୁ, ସେ ପାଣି ଖାଉଛୁ।
ଛୁଆଁ ଟିକେ ଯେନ୍ ଖରାରେ କୁଡ଼ିକିରି ଆଣୁଛୁ, ସେ ପାଣି ଟିକେ ଗଲେ ତାହିଁରୁ ଭାତ ତୁନ ସବୁ ରାନ୍ଧୁଛୁ। ଇନେ ଯେନ୍ ପାଣି ଟିକେ ଦଉଛେ, ଟାଙ୍କିଟା ବହୁତ ମଇଲା। ସେ ପାଣି ନେଲେକିରି ଖାଇ ନା ହେଲା କି ପକାଇ ନା ହେଲା, କିଛି ନାହିଁ। ବହୁତ ଅସୁବିଧାରେ ଚଲୁଛୁ। କେନ୍ତାକିରି କଥାଟା ସରକାରକେ ଜଣାଇଲେ ଗଲା ବି ଶୁଣବାର୍ ନାହିଁ। କେନ୍ତାକି ଜଣାବେ ଯେ ସେ ଚେଷ୍ଟାଟା କରୁ।
ଯାହାକେ କହିଲେ ବି କେହି ନାଇଁ ଶୁଣବାର୍, ବୁଝିଲେ କି ନା ଆଜ୍ଞା? ତାରପରେ ସରକାର ଆସିବେ, ନିଜେ ପୁରା ତଦାରଖ କରୁନ୍, ତାରପରେ କେନ୍ତା ଅସୁବିଧା ହଉଛନ୍ ଦେଖିବେ। ଭାତ ଭୁତା କିଛି ନା ହେବାର୍, ପାନି ଯେନୁ ପାଣି ବି ଆଉଛେ ସେ ପାଣି ଖାଇ ନା ହେବାର୍ ବି ପୁରା କେଚରା ହେଇକି ପଡ଼ିଛେ। ଯାହାକେ କହିଲେ କେହି ନାଇଁ ଶୁଣବାର୍। ଗୋଟେ ନୂଆ ଟାଙ୍କି ବି ହେଇଛେ 10 ଲକ୍ଷ ଟଙ୍କାର, ସେଟା କାମ କିଛି ନାହିଁ, ଖାଲି ଟଙ୍କା ସବୁ ଖାଇଦେଲେ ଆଜ୍ଞା। ବିଶ୍ୱାସ ଲୋକ, ଗରିବ ଲୋକମାନେ ମରିଯିବେ ପୁରା ଏ ଭିତରେ।
ତେବେ ସୁବଳୟା ଅଞ୍ଚଳର ଲୋକମାନେ ଦାବି କରିଛନ୍ତି ଏ ସରକାରଙ୍କ ପାଖରେ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନର ରୂପ ମଧ୍ୟ ନେବ, ସେମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରୌଦ୍ର ତାପ ସହିତ ବଢ଼ୁଛି ଜଳକଷ୍ଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କନ୍ତୋ ନୂଆସାହିର ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 30ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ହେଲେ ଏଥିରୁ ଅନେକ ସମୟରେ ପାଣି ବାହାରୁ ନଥିବା ବେଳେ ଏହା ପିଇବା ଅନୁପଯୋଗୀ ବୋଲି ଗାଁ ଲୋକେ କହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଗାଁରେ ବସାଯାଇଥିବା ସୌରଚାଳିତ ନଳକୂପଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଛି। ଆଉ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପାଣି ତ ଟୋଟାଲି ଉଠଉନି। ଗୋଟେ ବସେଇଛନ୍ତି ଯେ ଜଳସେଚନ, ପାଣି ଉଠଉନି। ମେସିନ୍ ଖରାପ ମେସିନ୍ଟେ ବସେଇଛନ୍ତି, ତାକୁ କେଞ୍ଚିଲା ବେଳକୁ ପାଣି ବାହାରୁଛି, ନହେଲେ ବନ୍ଦ ହେଇଯାଉଛି। ଲୋକମାନେ ଖରାରେ ଆସି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ଆଉ ପାଣି ପାଇଁ ଲାଇନ୍ ଲାଗିକି ଠିଆ ହେଉଛନ୍ତି। ପାଣି ଘରୁ ନେଲା ବେଳକୁ ମାନେ କେତେ କଷ୍ଟ ନେଉଛନ୍ତି ସେମାନେ ଜାଣନ୍ତି, ଖରା ଠିଆ ହେଇ ହେଇକା।
କେତେ ଦିନର ସମସ୍ୟା ମା ଇଏ?
ଏ 2 ବର୍ଷ ପ୍ରାୟ ପାଖାପାଖି ହେଇଗଲାଣି।
ଏଠି ପୋଖରୀ ନାହିଁ, ନଦୀ ନାହିଁ, ପାଖରେ ପାଣି ନାହିଁ।
ଏ ଗୋଟିଏ ପାଣି ତ ବହୁତ ହଇରାଣ।
ଏଇ ପାଣି ନାଗି ଆସୁଛନ୍ତି, ଗାଧେଇ ଦଉଛନ୍ତି। ଆଉ ପାଣି ଖାଇବାକୁ ହଉନାହିଁ, ଗାଧେଇଲା ବେଳେ ଆଉ ପାଣି ନାହିଁ, ରୋଷେଇ କଲା ବେଳକୁ ପାଣି ନାହିଁ।
କେତେ ସମୟ ଧରିକି ଆପଣ ଠିଆ ହଉଛନ୍ତି?
ବହୁତ ଘଣ୍ଟା ଘଣ୍ଟା ଠିଆ ହଉଛୁ, ଲାଇନ୍ ଲାଗିକି, ଗରା ଆସିକି ଜଗେଇକି, ଯିଏ ଯାହା ସିରିଏଲ ପଡ଼ିଲା ସିଏ ନେଲେ।
କହିଛି, ତାପରେ ଆସିଥିଲେ, ତାପରେ କାହିଁ କିଛି ଆଉ ସଜାଡ଼ିଲେନି, କିଛି ବି ନାହିଁ। ବହୁତ ଥର କହିଛି, ହେଲେ କାହିଁ କେହି ବି କିଛି ଆସିକି କିଛି କାମ କଲେନି। ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଆସି ଠିଆ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠି ଏଠି ପାଖାପାଖି 70 ପରିବାର ଅଛନ୍ତି।
କେତେ ପରିବାର ଏଠି ଅଛନ୍ତି?